ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଜୀବନରେ ମୃତ୍ୟୁଟାକୁ ସୁଗମ କରିବା ପାଇଁ, ସହଜ ମୃତ୍ୟୁ ପାଇଁ ଆଉ ସୁନ୍ଦର ଭାବରେ ହସି ହସି ଜୀବନ ଯିବା ପାଇଁକି ଆମକୁ କ'ଣ କ'ଣ ଆବଶ୍ୟକ। ଆମକୁ ଉଚିତ ପଥ ଦରକାର, ଉଚିତ ମାର୍ଗ ଦରକାର, ଉଚିତ କର୍ମ ଦରକାର। ତା ନହେଲେ ସଂସାରର ବ୍ୟତିକ୍ରମ ହେଇଯିବ। ସେଇଥିପାଇଁ ସେଦିନ ରାଜା ଦଶରଥ ମହାରାଜ ଯେତେବେଳେ ପ୍ରାଣ ଛାଡ଼ିଲେ, 6 ଥର ରାମ ନାମ କହିଥିଲେ। ରାଜା ଦଶରଥଙ୍କର ଯେତେବେଳେ ପ୍ରାଣ ଗଲା, ଦଶରଥ ମହାରାଜ ପ୍ରାଣ ଗଲାବେଳେ କହିଥିଲେ, ରାମ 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 କହି, ରାମ କହି ରାମ ତନୁ ପରିହରି ରାୟ ଗୟଉ ସୁରପୁର ଧାମ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ତ ଦର୍ଶକ ବନ୍ଧୁ, ଯିଏ ଜଗତର ପିତା ଭଗବାନ ରଘୁନାଥଙ୍କର ବାପା ନିଜେ ପୁଅକୁ ଜନ୍ମ ଦେଇଛନ୍ତି ଭଗବାନ ପରମାତ୍ମାଙ୍କୁ, ତାଙ୍କର ପ୍ରାଣ ଗଲାବେଳେ ସେ 6 ଥର ରାମ ନାମ ନେଲେ। ସେ 6 ଥର ରାମ ନାମ କାହିଁକି ନେଲେ ନା, ଜୀବନରେ ଆମେ ଯଦି ଉଚିତ କର୍ମ କରିନଥିବା, ଭଲ କର୍ମ କରିନଥିବା, ତାହେଲେ ପ୍ରାଣ ଗଲାବେଳେ ନିଶ୍ଚିନ୍ତ କଷ୍ଟ ଟିକେ ହେବ। ଏ ଶରୀରକୁ କଷ୍ଟ ହେବ, ଜୀବ ଗଲାବେଳେ ବହୁତ କଷ୍ଟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ଚେତନା ଆଣିବା ଦରକାର, ଆମେ ଭଲ କର୍ମ କରିବା, ଯାହା ଉଚ୍ଚାରଣ କରିବା ତାହା ଆଚରଣରେ ପରିଣତ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଉଚ୍ଚାରଣ ଆଚରଣ ଭିତରେ ଆମକୁ ଦେଖିବାକୁ ପଡ଼ିବ। ସେଦିନ ଗୋପପୁରରେ ଆପଣ ଲକ୍ଷ୍ୟ କରିବେ, ଗୋପପୁରରେ ଭଗବାନ କୃଷ୍ଣ ସବୁଦିନ ରାମ ଭଗବାନ ଯେମିତି ବାପା ମାଙ୍କର ସେବା କରୁଥିଲେ, ତିନି ମା ବାପା ଗୁରୁ ବଶିଷ୍ଠ ମା ଅରୁନ୍ଧତୀଙ୍କର, ସେମିତି କୃଷ୍ଣ ଭଗବାନ ମା ଯଶୋମତୀ ଆଉ ନନ୍ଦରାଜାଙ୍କର ଠିକ୍ ସେମିତି ସେବା କରୁଥିଲେ। କାରଣ ଗୋପାଳମାନଙ୍କ ସାଥିରେ ମିଶି ସତସଙ୍ଗ କରୁଥିଲେ। ଗୋପୀ ଗୋପାଳମାନଙ୍କ ସହିତ ସତସଙ୍ଗ କରି କରି ଭଗବାନ ସେଦିନ ଏମିତି କରିଥିଲେ, ନନ୍ଦ ଆଉ ମା ଯଶୋମତୀଙ୍କର ପାଦବନ୍ଦନା କରି ଗୋଟିଏ ଦିନ ଭଗବାନ ନନ୍ଦ ଆଉ ଯଶୋଦାଙ୍କର ପାଦବନ୍ଦନା କରିନାହାନ୍ତି। ସେଦିନ ଚାଲିଗଲେ ଭଗବାନ କୃଷ୍ଣ, ଗୋପାଳମାନଙ୍କ ସହିତ ଗାଈ ନେଇ ଚାଲିଗଲେ, କିନ୍ତୁ କୌଣସି କାରଣବଶତଃ ମା ବାପାଙ୍କର ସେବା କରିନାହାନ୍ତି, ଚାଲିଗଲେ। ବୃନ୍ଦାବନରେ ଗାଈ ଚରଉଛନ୍ତି କୃଷ୍ଣ। ଗାଈ ଚରେଇବା ଭିତରେ ମନେ ପଡ଼ିଗଲା, ଗୋବିନ୍ଦ ମନରେ ଚିନ୍ତିଲେ ଆଜି ମୁଁ ଭୁଲି ଗଲି ଭଲେ। ଗୋବିନ୍ଦ ହରି ବୋଲ, ହରି ବୋଲ।
ଗୋବିନ୍ଦ ପାଦୁଗାଳୁଛି ମକରନ୍ଦ।
ଭଗବାନ ଚିନ୍ତା କରୁଛନ୍ତି, ଗୋପାଳମାନଙ୍କ ସହିତ ସତସଙ୍ଗ କରୁଥିଲେ ବୃନ୍ଦାବନରେ, ହଠାତ୍ ମନେ ପଡ଼ିଗଲା ଆଜି ମାର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଆଣିନି। ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ କଥା ଇଏ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ରହିଥାଇ।
ଗୋବିନ୍ଦ।
ହରି ବୋଲ, ହରି ବୋଲ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ରହିଥାଇ, ଯାହାଙ୍କର ଦେହରେ 14 ବ୍ରହ୍ମାଣ୍ଡ ପୁରୀ ରହିଛି, ସେ ପ୍ରଭୁ ମନେ ପକେଇଦେଲେ ବୃନ୍ଦାବନରେ ଆଜି ବାପାଙ୍କର ମାଙ୍କର ଆଶୀର୍ବାଦ ଆଣିନାହିଁ। ଖେଳ ଅଧାରେ ଥିଲେ ଗୋବିନ୍ଦ ସାଙ୍ଗେ ସାଙ୍ଗେ କ'ଣ କଲେ? କଳା କାହ୍ନୁ ଗୋପାଳ ବାଳକ ବସାଇ ଶ୍ରୀ ହରି ଗୋପପୁରକୁ ଧାଇଁଲେ। ଧାଇଁ ଆସି ପିତା ପାଦ ବନ୍ଦନାରେ ମାତା ପାଦକୁ ଧଇଲେ। ମାତା ଭୁଲି ମୁଁ ଗଲି, ଟିକେ ଆଶୀର୍ବାଦ ମୁଁ ନ ନେଲି। ମାତା ଭୁଲି ମୁଁ ଗଲି, ଟିକେ ଆଶୀର୍ବାଦ ମୁଁ ନ ନେଲି। ଭଗବାନ ଦୌଡ଼ି ଆସି ବୃନ୍ଦାବନରୁ ଆସିଲେ ଗୋପପୁରକୁ, ମା ବାପାଙ୍କର ପାଦ ବନ୍ଦନା କରି ପୁଣି ଫେରିଲେ। ସେଦିନ ଗୋପୀମାନେ ବାଟରେ ଦେଖିଲେ କଳା କାହ୍ନୁକୁ। କଳା କାହ୍ନୁ ତ କେବେ ଏବେ ଆସେନି, କଳା କାହ୍ନୁ ଏତେବେଳେ କୁଆଡ଼େ ଆସିଲେ ବୃନ୍ଦାବନରୁ? ଭାବିଲେ କ'ଣ ଗାଈ ସବୁ ଫେରେଇ ଆଣିକି ଆସିଛନ୍ତି କି? ହେଲେ ସାଙ୍ଗରେ ଗୋପାଳ ବାଳକମାନେ ନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କୃଷ୍ଣ ରସିକେନ୍ଦ୍ର ମଉଡ଼ମଣି ପୁଣି ବୃନ୍ଦାବନକୁ ଗଲେ। ଗୋପାଳମାନେ ପଚାରିଲେ, କାହ୍ନୁ, ତୁ ଖେଳୁଥିଲୁ, ଅଧାରୁ କ'ଣ ପଳେଇଗଲୁ କାହ୍ନୁ? କାହ୍ନୁ ସେଇଠି କହିଛନ୍ତି, କହିଲେ, ହେ ଗୋପାଳ ବାଳକମାନେ, ଗୋପାଳ ବନ୍ଧୁମାନେ, ଆରେ ଶୁଣ, ଜୀବନରେ ଦୁଇଟି କର୍ମ ଯଦି ଆମେ ଛାଡ଼ିଦେବା, ଅର୍ଥାତ୍ ଦୁଇଟି କର୍ମରୁ ଗୋଟିଏ କର୍ମ ହେଉଛି ଗୋବିନ୍ଦ, ଗୋଟିଏ କର୍ମ ହେଉଛି ପିତାମାତାଙ୍କର ପାଦ। ପ୍ରଥମ ପ୍ରଭୁ, ପ୍ରଥମ ମାତା ପିତା ସେବା, ଦ୍ୱିତୀୟ ଦ୍ୱିତୀୟ ସବୁ ଅନ୍ୟ ସେବା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ପ୍ରଥମେ ମା ବାପା ସେବା। ମୁଁ ସବୁଦିନ ମୋ ବାପାଙ୍କର ମାଙ୍କର ଆଶୀର୍ବାଦ ଆଣି ଆସେ। ସେଦିନ ଶିକ୍ଷା ଦେଲେ ଭଗବାନ କୃଷ୍ଣ ରସିକେନ୍ଦ୍ର ମଉଡ଼ମଣି। କହିଲେ, ଶୁଣ, ମୁଁ ମୋ ମା ବାପାଙ୍କୁ ପ୍ରଣାମ କରି ଆଜି ଆସିଛି, ଆସିନଥିଲି, ତେଣୁ ସେଇଥିପାଇଁ ମୁଁ ଫେରିଗଲି। ଗୋପାଳମାନଙ୍କୁ ଶିଖେଇଲେ, କହିଲେ, ଶୁଣ ଗୋପାଳମାନେ, ସବୁଦିନେ ତୁମେ ଗାଈ ଆଣିକିରି ବୃନ୍ଦାବନକୁ ଆସିଲା ବେଳେ ସମସ୍ତେ ମା ବାପାଙ୍କର ଆଶୀର୍ବାଦ ଆଣି ଆସିବ, ଦେଖିବ ସେଦିନଟି ତୁମର ଶାନ୍ତିରେ ଚାଲିଯିବ। ପରଦିନ ଠାରୁ ସବୁ ଗୋପାଳମାନେ ମା ବାପାଙ୍କର ପାଦବନ୍ଦନା କରି ବୃନ୍ଦାବନକୁ ଗାଈ ନେଇ ଯାଆନ୍ତି। ଏମିତି ଧାରାବାହିକ ଭାବରେ ଚାଲିଲା। ସେଦିନ ଭଗବାନ କୃଷ୍ଣ ସବୁ ଶିକ୍ଷା ଦେଇଦେଲେ। ଗୋପାଳମାନେ ଏତେ ଖୁସି ହେଇଗଲେ, ଗୋପାଳମାନେ ଏତେ ଆନନ୍ଦିତ ହେଇଗଲେ, ଧନ୍ୟ କୃଷ୍ଣ, ଧନ୍ୟ କୃଷ୍ଣ କହିଦେଇଥିଲେ। କିନ୍ତୁ ଭଗବାନ ହେଉଛନ୍ତି ପ୍ରେମର ପ୍ରତୀକ। କୃଷ୍ଣ ଭଗବାନ ହେଉଛନ୍ତି ପ୍ରେମର ପ୍ରତୀକ। ସେ ପ୍ରେମ ବାଣ୍ଟନ୍ତି। ଭଗବାନ ଆସିଥିଲେ ପ୍ରେମ ବାଣ୍ଟିବା ପାଇଁ ଦ୍ୱାପର ଯୁଗରେ। ଆପଣମାନେ ସମସ୍ତେ ଆମେ ଜାଣିଛେ, ରାମ ଜନ୍ମ ହେଲେ ରାବଣକୁ ବଧ କରିବା ପାଇଁ, ସମସ୍ତେ ଜାଣିଛେ। କିନ୍ତୁ କୃଷ୍ଣ ଜନ୍ମ ହେଲେ କ'ଣ ପାଇଁ? ସେମିତି ତ କଂସ କିଛି ଗୋଟେ ବଡ଼ କାମ କରିନଥିଲା, ତାକୁ ମାରିବା ପାଇଁ ଆସିଥିଲେ ନା, କଂସ ପାଇଁ ଆସିନଥିଲେ। ଭଗବାନ ଆସିଥିଲେ ପ୍ରେମ ପ୍ରଚାର କରିବା ପାଇଁ। କୃଷ୍ଣ ଭଗବାନ ଏମିତି ପ୍ରେମର ପ୍ରତୀକ। ଭଗବାନ ପ୍ରେମ ବାଣ୍ଟିବା ପାଇଁ ଯେଉଁ ପ୍ରେମ ତିଆରି କଲେ ଦ୍ୱାପର ଯୁଗରେ, ଗଛ ଉଠିଲା, ଅଙ୍କୁର ହେଲା, ଆଉ ଫଳ ଫଳିବ କଳି ଯୁଗରେ। ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଦ୍ୱାପର ଯୁଗରେ ପ୍ରେମର ଗଛଟାକୁ ଲଗେଇଦେଲେ କଳି ଯୁଗରେ ଗଛଟା ଫଳ ଫଳିବ। ସେଇଥିପାଇଁ ଭଗବାନ କୃଷ୍ଣ ସେଦିନ ଗୋପପୁରରେ ଯେତେବେଳେ ଜନ୍ମ ହେଲେ କୃଷ୍ଣ ଭଗବାନ, 11 ବର୍ଷ 6 ମାସ ପର୍ଯ୍ୟନ୍ତ ରହିଲେ ଗୋପପୁରରେ। ସେଦିନ କୃଷ୍ଣ ଭଗବାନ ସେଇ ପ୍ରେମକୁ ବାଣ୍ଟିବା ପାଇଁ, ସେଇ ଭାବ ପ୍ରେମକୁ ବାଣ୍ଟିବା ପାଇଁ ବୃନ୍ଦାବନରେ ଆଉ ଯମୁନା କୂଳରେ ଦୁଇଟି ଜାଗାରେ ବଇଁଶୀ ବାଦନ କରନ୍ତି। ଇଏ ବାଦନ କ'ଣ ପାଇଁ? ଇଏ ବାଦନ କେବଳ ଗୋପୀମାନଙ୍କର ଭାବ ଆଉ ପ୍ରେମକୁ ସନ୍ତୁଳିତ କରିବା ପାଇଁ ସେଦିନ ଭଗବାନ କୃଷ୍ଣ ବଇଁଶୀ ବଜେଇ ଦେଲେ। ଯେତେବେଳେ ଭଗବାନ ବଇଁଶୀ ବଜେଇଲେ ବୃନ୍ଦାବନରେ, ଗୋପପୁରରେ, ସମସ୍ତେ ଉନ୍ମାଦିତ ହେଇଯାଆନ୍ତି। ଆଉ ସେଦିନ କୃଷ୍ଣ ଭଗବାନ, କାର୍ତ୍ତିକ ମାସ ହେଇଛି, ଭଗବାନ କୃଷ୍ଣ ଟିକେ ବଇଁଶୀ ବଜେଇ ଦେଇଛନ୍ତି, ବଇଁଶୀ ଫୁକି ଦେଇଛନ୍ତି ଭଗବାନ କୃଷ୍ଣ। କଥାଟା ବାଜିଲା ରାଧାଙ୍କ କାନରେ, ଏତେ ଜୋରରେ ବାଜିଲା ରାଧାଙ୍କ କାନରେ, ରାଧାରାଣୀ ଚମକି ପଡ଼ିଲେ। ପ୍ରେମ ଆଉ ଭକ୍ତିର ଭାବର ଡୋରିଟା ଟାଣି ଦେଲା ରାଧାଙ୍କୁ। ରାଧା ଶୋଇଛନ୍ତି, ବଇଁଶୀ ଡାକିଲା ସେତେବେଳେ, ଗୋ ରାଧେ ବୃନ୍ଦାବନ ଆଉ କାହା ପାଇଁ, ଗୋ ରାଧେ କୁଞ୍ଜବନ ଆଉ କାହା ପାଇଁ, ତୁମ୍ଭ ସଙ୍ଗେ ଯେବେ ମିଳନ ନ ହେଲା, ଏ ପ୍ରୀତିରେ ଯେବେ କଳଙ୍କ ଲାଗିଲା, ରାଧେ କୁଞ୍ଜବନ ଆଉ କାହା
ପାଇଁ, ବୃନ୍ଦାବନ ଆଉ କାହା ପାଇଁ।
ଭଗବାନ ଡାକିଦେଲେ, କହିଲେ ମୁଁ କେବଳ ପ୍ରେମର ବୃକ୍ଷରୋପଣ କରିବା ପାଇଁ ଆସିଛି ରାଧେ, ଏ ଦ୍ୱାପର ଯୁଗରେ ପ୍ରେମ ଭାବର ବୃକ୍ଷରୋପଣ କରିବି। ବଇଁଶୀ ବଜେଇ ଦେଇଛନ୍ତି, ରାଧାଙ୍କ କାନରେ ବାଜିଗଲା। ରାଧା ଦୌଡ଼ିଗଲେ। ରାଧା ଯେତେବେଳେ ଦୌଡ଼ିଗଲେ, ଭଗବାନ କୃଷ୍ଣ ନିବୃତ୍ତ କୁଞ୍ଜରେ ବସିଛନ୍ତି। ରାଧା ଦୌଡ଼ିଗଲେ ନିଶାର୍ଦ୍ଧ। ଗୋପୀ ଗୋପାଳ ମାନେ ସମସ୍ତେ କହିଲେ, ରାତି ଅଧଟାରେ ଗୋପୀ ମାନେ ସମସ୍ତେ ଅନେଇଛନ୍ତି ରାଧା କୁଆଡ଼େ ଗଲା। ରାତି ଅଧରେ ନିଶାର୍ଦ୍ଧରେ ଯେତେବେଳେ ରାଧା ଦୌଡ଼ି ଯାଇଛନ୍ତି ଯମୁନା କୂଳକୁ, ସମସ୍ତେ ଗୋପୀମାନେ ଦେଖି ଆନନ୍ଦେ ବୁଜି ଦେଲେ ଆଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧା ଦୌଡ଼ୁଛନ୍ତି ଗୋପଦାଣ୍ଡରେ ନିଶାର୍ଦ୍ଧରେ। ଗୋପୀମାନେ ମନକୁ ସବୁ କିଏ ଯେମିତି ଡାକି ଉଠେଇଦେଲା, ସମସ୍ତେ ଉଠିକି ଦେଖିଲେ ରାଧା ଦୌଡ଼ି ଯାଇଛନ୍ତି କୁଞ୍ଜବନକୁ। ଭଗବାନ କୃଷ୍ଣ ନିବୃତ୍ତ କୁଞ୍ଜରେ ରାଧା ପହଞ୍ଚିଗଲେ। ରାଧା ପହଞ୍ଚିଗଲା ପରେ ଗୋପୀ ଗୋପାଳମାନେ ତାଙ୍କ ପଛେ ପଛେ ସେତେବେଳର ଯାହା ଆଲୁଅ ଥିଲା ଧରି ଦୌଡ଼ି ଯାଇଛନ୍ତି। ରାତି ଅଧରେ ଯେତେବେଳେ ଘେରଉ କରିଦେଇଛନ୍ତି କୁଞ୍ଜବନକୁ, ଦେଖିଲେ ନିବୃତ୍ତ କୁଞ୍ଜରେ ମାୟାଧର କୃଷ୍ଣ। ଜାଣିଲେ ଗୋପାଳମାନେ ଆସିଛନ୍ତି, ଗୋପୀମାନେ ଆସିଛନ୍ତି, ଆଜି ରାଧାକୁ କାଳେ ଲଜ୍ଜିତ ହେବ। ସାଙ୍ଗେ ସାଙ୍ଗେ ଗୋଟିଏ କାଳୀ ସ୍ତ୍ରୀ ହେଇଗଲେ। ଭଗବାନ କୃଷ୍ଣ ଗୋଟିଏ କାଳୀ ସ୍ତ୍ରୀ ହେଇଗଲେ। ଆଉ ସେ କାଳୀ ସ୍ତ୍ରୀ ହେଇ ରାଧାଙ୍କ ପାଖରେ ବସିଛନ୍ତି। ସେଇ ଶ୍ୟାମରୁ କାଳୀ ହେଇଗଲେ ବୋଲି କିମ୍ବଦନ୍ତୀ। ସେଇଥିପାଇଁ ଶ୍ୟାମା କାଳୀ ରୂପକୁ ପ୍ରମାଣ କରେ କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ଦିନ ଶ୍ୟାମରୁ କାଳୀ ହେଇଗଲେ ବୋଲି ଭଗବାନ ପ୍ରେମ ପାଇଁ ଦେଖନ୍ତୁ ନିଜକୁ ଗୋଟିଏ କାଳୀ ସ୍ତ୍ରୀ ଲୋକ କରିଦେଲେ। ପରମାତ୍ମା ଭଗବାନ ସଚ୍ଚିଦାନନ୍ଦ ଶ୍ୟାମରୁ କାଳୀ ହେଇଗଲେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଶ୍ୟାମା କାଳୀ ପୂଜା କରୁ, ସେଇ ଶ୍ୟାମଙ୍କର କାଳୀ ରୂପକୁ। ୟାପରେ ଯେତେବେଳେ ରାଧାଙ୍କୁ ଦେଖିଦେଲେ ନିବୃତ୍ତ କୁଞ୍ଜରେ ଗୋପୀ ଗୋପାଳମାନେ ଧିକାର କରି କହିଛନ୍ତି। ପରବର୍ତ୍ତୀ ସମୟରେ ଆଉ ରାଧା ଯିବା ପାଇଁ ଯମୁନା କୂଳକୁ ଇଚ୍ଛା କଲେ ନାହିଁ। କାରଣ ଭଗବାନ ପ୍ରେମର ପ୍ରତୀକ। ଭଗବାନ ଇଏ ନାମ ପ୍ରେମକୁ ସୃଷ୍ଟି କରିବା ପାଇଁ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଇଥିଲେ। ସେଇଥିପାଇଁ ଆମ ଭାଗବତ କହେ, ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାନୀ ସକଳ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରିବୋଲ। ଦ୍ୱାପରେ ହରି ପୂଜା ଧ୍ୟାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ
ଗୋବିନ୍ଦ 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 ଗୋବିନ୍ଦ।
ହରିବୋଲ, ହରିବୋଲ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ଏ ନାମ ପ୍ରେମକୁ ରୋପଣ କରିବା ପାଇଁ ସେଦିନ ରାଧାଙ୍କ ସହିତ ଟିକେ ମିଳନ ହେଇଗଲେ। କଥା ଏମିତି ଦର୍ଶକ ବନ୍ଧୁ ଚାଲିଲା। ରାଧା ସଂକଳ୍ପ କରିଦେଲେ, ନା ଆଉ କାହ୍ନୁ ବଇଁଶୀ ସ୍ୱନ ଶୁଣି ମୁଁ ଯିବି ନାହିଁ ଯମୁନା କୂଳକୁ। ରାଧା ସେଦିନ ସଂକଳ୍ପ କରିଦେଲେ, ଇଏ କାହ୍ନୁ ବଇଁଶୀ ବଜାଇ ମୋତେ ଲୋକ ହସା କରୁଛି। ଚିନ୍ତା କଲେ, ଆଉ ଦିନେ ମୁଁ ଯମୁନାକୁ ଯିବି ନାହିଁ, କଳା କୃଷ୍ଣ ନାଁ ଧରିବି ନାହିଁ, କଳା କେଶ ବାନ୍ଧିବି ନାହିଁ, ନ ପଶିବି। ରାଧାଙ୍କୁ ଏତେ କଷ୍ଟ ହେଲା, ଡାକିଲେ ସଖୀମାନଙ୍କୁ, ପାଖରେ ବସେଇ ଦେଲେ, କହିଲେ ସଖୀମାନେ ଶୁଣ, ଆଜିଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇ ମତି କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେହୁ ଦେଖାଇବ, ମୋହର ଭଗାରୀ ସେହି ଗୋ। ଶୁଣିଥାଅ ସଖୀ ଶ୍ରେଣୀ, ଏ ତ ରାଧାର ପ୍ରତିଜ୍ଞା ବାଣୀ ଗୋ।
ଶୁଣିଥାଅ ସଖୀ ଶ୍ରେଣୀ।
ରାଧା ସମସ୍ତ ଗୋପୀମାନଙ୍କୁ ଡାକି ସଖୀମାନଙ୍କୁ କହିଲେ, ଶୁଣ, ଆଜିଠାରୁ ଆଉ କୃଷ୍ଣ ବଇଁଶୀ ମୁଁ ଶୁଣିବି ନାହିଁ, ଆଉ କୃଷ୍ଣ ନାମ ଆଗରେ କେହି କହିବ ନାହିଁ। ଯିଏ କୃଷ୍ଣ ଅର୍ଥାତ୍ କଳା ଜିନିଷ ମୋ ଆଗରେ ଦେଖେଇବ, ସେଇ କେବଳ ମୋର ଶତ୍ରୁ। ନ ପଶିବି କଳା କାଳନ୍ଦୀର ଜଳେ, କଳା କେଶ ନ ବାନ୍ଧିବି, କଳା କଙ୍କଣ ମୋ କଳା ଶାଢ଼ୀ ଯେତେ ଯମୁନାରେ ଫିଙ୍ଗି ଦେବି ମୁଁ। କଳା ଦ୍ରବ୍ୟ ଅଛି ଯେତେ ତାକୁ ଫିଙ୍ଗିବି ଯମୁନା ସ୍ରୋତେ। କଳା ଦ୍ରବ୍ୟ ଅଛି ଯେତେ। ରାଧା କହିଦେଲେ, ହେ ସଖୀମାନେ, ଆଉ କୃଷ୍ଣ ନାଁ ଧରିବିନି, କୃଷ୍ଣ ଜିନିଷ, କୃଷ୍ଣ ବର୍ଣ୍ଣର ଜିନିଷ ଦେଖିବିନି, କଳା ମୁଣ୍ଡକୁ ବାନ୍ଧିବିନି, କଳା କାଳନ୍ଦୀ ହ୍ରଦକୁ ଯିବିନି। ସଂକଳ୍ପ କରିଦେଲେ ଭଗବାନ କୃଷ୍ଣ। ଚିନ୍ତା କଲେ ରସିକେନ୍ଦ୍ର ମଉଡ଼ମଣି, ରାଧା ଯଦି ଏତେ ବଡ଼ ଶପଥ କଲେ, ତାହେଲେ ମୁଁ ରାଧା ସହିତ ଭେଟ କେମିତି ହବ? ମନେ ମନେ କୃଷ୍ଣ ଚିନ୍ତା କଲେ, ରାଧାଙ୍କ ବ୍ୟତୀତ ପ୍ରେମ ଅଧୁରା ହେଇଯିବ। ତେଣୁ ସଂସାରରେ ନାମ ପ୍ରେମ ସୃଷ୍ଟି କରିବା ପାଇଁ, ଭାବ ପ୍ରେମ ସୃଷ୍ଟି କରିବା ପାଇଁ କଳାକାନୁ କୃଷ୍ଣ ସେଦିନ କ'ଣ କଲେ? ପ୍ରଥମ ଦିନ ଶୁଣିଲେ ରାଧା ନିବୃତ୍ତ କୁଞ୍ଜରେ ଘର ଭିତରେ କବାଟ କିଳି ଶୋଇଛନ୍ତି, ଆଉ କୃଷ୍ଣ ବର୍ଣ୍ଣ ଦ୍ରବ୍ୟକୁ ଦେଖିବନି ସଂକଳ୍ପ କରିଛନ୍ତି। କାଳନ୍ଦୀ ଜଳକୁ ଆସିବେ ନାହିଁ, ଯମୁନାକୁ ଆସିବେ ନାହିଁ, କଳା କେଶ ବାନ୍ଧିବେ ନାହିଁ, କଳା କଙ୍କଣକୁ କାଢ଼ି ଦେଇଛନ୍ତି, କଳା ଶାଢ଼ୀକି ଯମୁନାରେ ଫିଙ୍ଗି ଦେଇଛନ୍ତି। କୃଷ୍ଣ ଚିନ୍ତା କଲେ, ତାହେଲେ ମୁଁ ରାଧାକୁ କେମିତି ଦେଖିବି, ଦର୍ଶନ କରିବି? ଭଗବାନ ଯାଉଛନ୍ତି ରାଧାଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମ ଦିନ କୋଳି ବିକା ହେଇ, କୋଳି ବିକାଳି ହେଇ, ଟୋକେଇରେ ଟୋକେଇ ମାୟାଧର ମାୟା କୋଳି ଟୋକେଇରେ ଧରି ଗୋପଦାଣ୍ଡରେ ବିକିବାକୁ ଯାଇଛନ୍ତି। ଆସ କିଏ ଖାଇବ ଗୋ, ଆସ କିଏ ଖାଇବ ହେ ଗୋପୀମାନେ, ଆସ ଧାଇଁ ଆସ କିଏ ସେ ଖାଇବ
ହେ, ଆସ ଧାଇଁ।
ଗୋପୀମାନେ ମିଠା ମିଠା କୋଳି ଆଣିଅଛି ମୁହିଁ,
ମିଠା ମିଠା କୋଳି ଆଣିଅଛି ମୁଇଁ,
ଗୋପୀଙ୍କ ଖାଇବା ପାଇଁ, ଆସ କିଏ ସେ ଖାଇବ ହେ, ମିଠା ମିଠା କୋଳି ହେଇ ଆସ
କିଏ ସେ ଖାଇବ ହେ, ମିଠା ମିଠା କୋଳି ଧାଇଁ।
ହରି ବୋଲ। ସେଦିନ କୋଳି ବାଣ୍ଟି ଦେଇଗଲେ ଗୋପଦାଣ୍ଡରେ। ମାୟାଧର କୃଷ୍ଣ ମାୟା କୋଳି ପସରା ଧରି ସବୁ ଗୋପୀମାନଙ୍କୁ ଦେଇ ସାରିଲା ପରେ ଗୋଟିଏ ପୁଡ଼ିଆ ବଳିଲା। ପଚାରିଲେ କୃଷ୍ଣ ମାୟାଧର, କହିଲେ ଗୋପୀମାନେ, ମୁଁ ମଥୁରା କଟକରୁ ଆସିଥିଲି କୋଳି ଆଣି, ମିଠା ବର କୋଳି, ସବୁ ଗୋପୀମାନେ ଖାଇଲ, ଗୋଟିଏ ପୁଡ଼ିଆ ବଳି ପଡ଼ିଲା, ଇଏ ପୁଡ଼ିଆଟା ଆଉ ଗୋଟିଏ ଗୋପୀକେ ରହିଗଲା କି? ଗୋପୀମାନେ କହିଲେ, ହେ କୋଳି ବେପାରୀ, ଯିଏ ରହିଲା ସିଏ କୋଳି ଖାଇବେନି ତୋଠାରୁ। ନା କାହିଁକି? ନା ତୁ କଳା ରଙ୍ଗର ଲୋକଟିଏ ତ, ଆମ ରାଧାରାଣୀ ସଂକଳ୍ପ କରିଛନ୍ତି କଳା ଦ୍ରବ୍ୟ ଦେଖିବେନି, କଳା ମଣିଷକୁ ଦେଖିବେନି, ତେଣୁ ତୋ କୋଳି ଖାଇବେ ନାହିଁ। ସେଦିନ ଭଗବାନ ଫେରିଲେ, କଳା କାହ୍ନୁ ଫେରିଲେ। ଦ୍ୱିତୀୟ ଦିନ ଆସିଲେ, ଦ୍ୱିତୀୟ ଦିନ ଆସିଲେ ସାପୁଆ କଳା ହେଇ ଭଗବାନ କୃଷ୍ଣ ମାୟାଧର ରାଧାଙ୍କୁ ଦର୍ଶନ କରିବା ପାଇଁ ଗୋପଦାଣ୍ଡକୁ ମାୟାଧର ମାୟା କେଳା ହେଇ ମାୟାର ସାପ ପେଡ଼ିକି ଧରି ଯେତେବେଳେ ଗୋପଦାଣ୍ଡରେ ପହଞ୍ଚିଗଲେ, ଡାକିଲେ, ହେ ଗୋପୀ ମାନେ, ହେ ଗୋପୀ ମାନେ, ଆସ ଦାଣ୍ଡକୁ ସାବଧାନେ।
ହେ ଗୋପୀ ମାନେ, ଗୋପୀ ମାନେ, ଆସ ଦାଣ୍ଡକୁ ସାବଧାନେ।
ଆହା ସାପୁଆ କେଳା ମୁହିଁ ଆସିଛି ସାପ ନେଇ,
ସାପୁଆ ଖେଳା ମୁହିଁ ଆସିଛି ସାପ ନେଇ।
ଆହା ଖେଳାଇବି ମୁଁ ସାବଧାନେ, ହେ ଗୋପୀ ହେ
ମାନେ, ଗୋପୀ ମାନେ,
ଦାଣ୍ଡକୁ ଆସ ସାବଧାନେ। ସାପୁଆ କଳା ହେଇକି ଯେତେବେଳେ ଆସିଲେ ଗୋପଦାଣ୍ଡରେ ଖେଳିବା ପାଇଁ ଗୋପୀମାନେ ଏକାଠି ହେଇଗଲେ। ସେତେବେଳେ ଭଗବାନ କୃଷ୍ଣ କଳା ରୂପ ହେଇ ଡାକୁଛନ୍ତି, ସାପ ଖେଳଉଛନ୍ତି। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରି। ସାପ ଖେଳଉଛନ୍ତି। ଏ ସାପ ଖେଳ ଦେଖି ସବୁ ଗୋପୀମାନେ ଆସିଲେ, ହେଲେ ଜଣେ ଆସିଲେ ନାହିଁ। ସେଦିନ ଭଗବାନ କୃଷ୍ଣ ସାପ ଖେଳ ସାରି ପଚାରିଲେ, ଗୋପୀମାନେ, ଆଉ ଗୋଟିଏ କିଏ ରହିଗଲେ କି? ସେଦିନ ସବୁ ଗୋପୀମାନେ କହିଲେ, ହଁ, ଆମ ରାଧାରାଣୀ ଦେଖିବେନି ତୋ ଖେଳ, କାରଣ ତୁ କଳା ଲୋକଟିଏ, ତୋ ଖେଳକୁ ଦେଖିବେନି। ସେଦିନ ଭଗବାନ କୃଷ୍ଣ ଫେରିଗଲେ। ପରଦିନ ତୃତୀୟ ଦିନ ପୁଣି ଆସିଛନ୍ତି କୃଷ୍ଣ ଭଗବାନ, ପୁଣି ଆସିଛନ୍ତି ଚିତା କୁଟେଇବା ପାଇଁ, ଫଳ ଆଣିକିରି ଆସିଛନ୍ତି। ଏମିତି ସବୁଦିନେ ଗୋଟିଏ ପରେ ଗୋଟିଏ ଫଳ ଆଣିକିରି ଆସନ୍ତି, ଫଳ ଆଣିକିରି ଆସନ୍ତି, ସବୁଦିନେ ଆସନ୍ତି, ହେଲେ ରାଧାରାଣୀଙ୍କ ସହିତ ଭେଟ ହେଇପାରେ ନା। କାହିଁକି ନା ରାଧା ତ ଶପଥ କରିଛନ୍ତି କୃଷ୍ଣକୁ ଦେଖିବେ ନାହିଁ, କିନ୍ତୁ କୃଷ୍ଣ ଚିନ୍ତା କରୁଛନ୍ତି ମୁଁ ରାଧାଙ୍କୁ କେମିତି ଦେଖିବି। ସେଦିନ ଗୋପଦାଣ୍ଡରେ ଭଗବାନ କୃଷ୍ଣ ରସିକେନ୍ଦ୍ର ମଉଡ଼ମଣି କ'ଣ କରିଛନ୍ତି? ଫଳ ଆଣିକି ଆସିଛନ୍ତି, ଭଲ ଭଲ ମିଠା ମିଠା ଫଳ ଆଣିଛନ୍ତି। ଫଳକୁ ମୁଣ୍ଡରେ ମୁଣ୍ଡେଇ ଡାକୁଛନ୍ତି ଫଳ ଖାଇବା ପାଇଁ। ଗୋପୀମାନେ ସମସ୍ତେ ରୁଣ୍ଡ ହେଇଗଲେ, ଫଳ ଖାଇଲେ, କିନ୍ତୁ ଆଉ ଗୋଟିଏ ପୁଡ଼ିଆ ଫଳ ରହିଗଲା। ଭଗବାନ ପଚାରୁଛନ୍ତି, ଗୋପୀମାନେ, ମୁଁ ତ ଗଣିକିରି ଆଣିଥିଲି ସବୁ ଗୋପୀଙ୍କ ପାଇଁ, ଗୋଟିଏ ପୁଡ଼ିଆ ବଳିଗଲା। ଗୋପୀମାନେ କହିଲେ, ଗୋଟିଏ ପୁଡ଼ିଆ ବଳିବାର କାରଣ ହେଉଛି ଆମ ରାଧାରାଣୀ ନେଇନାହାନ୍ତି, ଅର୍ଥାତ୍ ଆମ ରାଧାରାଣୀ ତୋ ଫଳ ଖାଇବେ ନାହିଁ, ତୁ କଳା ଲୋକଟିଏ। ଗୋପୀମାନେ ସେଦିନ କହିଦେବା ଦ୍ୱାରା ଭଗବାନ ଫେରିଗଲେ।
ତା ପରଦିନ ପ୍ରଭୁ ଆସିଲେ। ପ୍ରଭୁ ଆସିଲେ ଚିତା କୁଟେଇବା ଧରି, ଚିତା କୁଟାଳି ହେଇ, ଚିତା କୁଟେଇବାର ଯାହା ସରଞ୍ଜାମ ସବୁଗୁଡ଼ାକ ଟୋକେଇରେ ଭର୍ତ୍ତି କରି ରସିକେନ୍ଦ୍ର ମଉଡ଼ମଣି ଯେତେବେଳେ ପଳେଇ ଆସିଛନ୍ତି, ଡାକିଲେ ଗୋପଦାଣ୍ଡରେ, କିଏ ଚିତା କୁଟେଇବ ଲୋ ଗୋପୀମାନେ ଆସ ଧାଇ।
କିଏ ଚିତା କୁଟେଇବ ଲୋ ଗୋପୀମାନେ ଆସ ଧାଇଁ।
ମଥୁରା ତଟକୁ ଆସିଅଛି ମୁହିଁ, ମଥୁରା
ତଟକୁ ଆସିଅଛି ଧାଇଁ।
ଚିତା କୁଟେଇବା ପାଇଁ। କିଏ ଚିତା କୁଟେଇବ
ଲୋ ଗୋପୀମାନେ ଆସ ଧାଇଁ। କିଏ ଚିତା କୁଟେଇବ ଗୋ ଗୋପୀମାନେ ଆସ ଧାଇଁ।
ଭଗବାନ କୃଷ୍ଣଚନ୍ଦ୍ର ରସିକେନ୍ଦ୍ର ମଉଡ଼ମଣି ସେଦିନ ଚିତା କୁଟାଳି ହେଇକିରି ଆସିଲେ। ସବୁ ଗୋଟି ଗୋଟି କରି ସବୁ ଗୋପୀକି ଡାକିଲେ, ସମସ୍ତଙ୍କ ହାତେ ପ୍ରଭୁ ଚିତା କୁଟେଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଗୋଟି ଗୋଟି କରି ସବୁ ଗୋପୀମାନଙ୍କୁ ଡାକି ସମସ୍ତଙ୍କ ହାତରେ ଚିତା କୁଟେଇ ଦେଲେ। ଆଉ ଗୋଟିଏ ଚିତା ବଳି ପଡ଼ିଲା। ପଚାରିଲେ, ହେ ଗୋପୀମାନେ, ମୁଁ ତ ଗଣିକିରି ସବୁ ଗୋପୀମାନଙ୍କ ପାଇଁ ଆଣିଥିଲି, ଆଉ ଗୋଟିଏ ଗୋଟାଳି ବଳିଗଲା ଚିତା, କିଏ କୁଟେଇଲା ନାହିଁ? ନା ମୋ ରାଧାରାଣୀ କୁଟେଇଲେ ନାହିଁ। ନା କାହିଁକି? ନା ସେ ସଂକଳ୍ପ କରିଛନ୍ତି, ଶପଥ କରିଛନ୍ତି, କଳା ଜିନିଷ ଦେଖିବେନି, ତୁ କାଳି ସ୍ତ୍ରୀ ଲୋକଟିଏ, ତେଣୁ ତୋତେ ଆମ ଠାକୁରାଣୀ ଦେଖିବେନି, ସେଇଥିପାଇଁ ତୋ ପାଖକୁ ଆସିଲେନି। ଭଗବାନ କୃଷ୍ଣଚନ୍ଦ୍ର ଗୋପୀନାଥ ପ୍ରଭୁ କୃଷ୍ଣ ଭଗବାନ ଚିନ୍ତା କଲେ, କ'ଣ କରିବି? 7 ଦିନ ହେଇଗଲା, ମୁଁ ରାଧାଙ୍କୁ ଟିକେ ଦର୍ଶନ କରିବା ପାଇଁ ଫଳ ବିକାଳି ହେଲି, ଚିତା କୁଟାଳି ହେଲି, ଆଉ ଯେଉଁଦିନ ଆଜି ସପ୍ତମ ଦିବସ ହେଇଗଲା ମୁଁ ଦେଖିପାରିଲି ନାହିଁ। ଅଷ୍ଟମ ଦିବସ ଦିନ ଭଗବାନ କୃଷ୍ଣ କହିଲେ, ଗୋପୀ ତ କାଚ ଲଗେଇବାକୁ ଭଲ ପାଆନ୍ତି, କାଚରାଟିଏ ହେଇ ଟୋକେଇରେ କାଚ ମୁଣ୍ଡେଇକିରି ଆସି ଗୋପଦାଣ୍ଡରେ ପହଞ୍ଚିଗଲେ କୃଷ୍ଣ ଭଗବାନ। ତ ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ରସିକେନ୍ଦ୍ର ମଉଡ଼ମଣି ଯେତେବେଳେ କାଚରା ହେଇକି ଆସିଛନ୍ତି, ଗୋପୀମାନଙ୍କୁ କାଚ ପିନ୍ଧେଇବେ, ରାଧାରାଣୀକୁ ପିନ୍ଧେଇବେ କି ନାହିଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କର 2 ମିନିଟ୍ କୀର୍ତ୍ତନ କରିବା, ଆଣି ବିଶ୍ରାମ ନେବା, ଆଗାମୀକାଲି ଆଲୋଚନା କରିବା ଭଗବାନ କ'ଣ କଲେ, କାଚ ପିନ୍ଧେଇଲେ ନା ପିନ୍ଧେଇଲେ ନାହିଁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ
ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଭକ୍ତବତ୍ସଳ ଭଗବାନ କି ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜୟ।
ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।